ପୂର୍ବତନ ଭାରତୀୟ ସେନା ଅବସରପ୍ରାପ୍ତ କର୍ମଚାରୀଙ୍କ ଶାରଦୀୟ ବୈଠକ ତଥା 2024ର ବନ୍ଧୁ ମିଳନ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁରଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପୂର୍ବତନ ଭାରତୀୟ ସେନା ଅବସରପ୍ରାପ୍ତ ଅଧିକାରୀ ତଥା କଳାହାଣ୍ଡି ଜିଲ୍ଲା Indian Army Ex Serviceman Veteran ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଜନ୍ମଜୟ କୁମାର କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ ଏବଂ Indian Army Ex Serviceman Veteran ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ସନ୍ତୋଷ କୁମାର ବାରିକ ଯୋଗଦାନ ଦେଇଥିଲେ ଏବଂ ବହୁ ବିଶିଷ୍ଟ ପୂର୍ବତନ ଭାରତୀୟ ସେନା ଅବସରପ୍ରାପ୍ତ କର୍ମଚାରୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ପୂର୍ବତନ ଭାରତୀୟ ସେନା କର୍ମଚାରୀ ଶ୍ରୀ ସଚିଦାନନ୍ଦ ବେମାଲ ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କଳାହାଣ୍ଡି Indian Army Ex Serviceman Veteran Association କଳାହାଣ୍ଡିର ସେକ୍ରେଟାରୀ ପୂର୍ବତନ ଭାରତୀୟ ସେନା ଅବସରପ୍ରାପ୍ତ ସୁଧୀର କୁମାର ପଣ୍ଡା ସଭାକୁ ସମ୍ବୋଧିତ କରିଥିଲେ।
ଜୟ ହିନ୍ଦ। ମୁଁ ସୁଧୀର କୁମାର ପଣ୍ଡା, ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ କଳାହାଣ୍ଡିର ସେକ୍ରେଟାରୀ। ଆଜି ଆମର ଏଇଟା ନୂଆବର୍ଷ ଭେଟଘାଟ ଗୋଟେ ହେଇଥିଲା। ଆମର ପୁରା କଳାହାଣ୍ଡି ଜିଲ୍ଲାର ଯେତେ ଏକ୍ସ ସର୍ଭିସମ୍ୟାନ୍ ଭେଟରାନ୍ସ ଅଛନ୍ତି, ସେମାନଙ୍କୁ ଆଜି ଆମେ ନେଇକରି ସେମାନଙ୍କର ଜଣେ ଜଣଙ୍କର ପ୍ରୋବ୍ଲେମ୍ ତଥା ଆମ ଭିତରେ ଯେଉଁ ଅଛି, ତା ବାବଦରେ ଡିସ୍କସ୍ କରାଯାଇଥିଲା। ଆମର ଯେହେତୁ ଲ୍ୟାଣ୍ଡ ନାହିଁ କି କ୍ୟାଣ୍ଟିନ୍ ଫ୍ୟାସିଲିଟି ନାହିଁ, ତାର ଉପରେ ଆଜି ଆମେ ଚର୍ଚ୍ଚା କରିଥିଲୁ। ଏହା ପୂର୍ବରୁ ଯେତେ ଗୁଡ଼ିଏ ଆମେ କରସ୍ପଣ୍ଡେନ୍ସ କରିଥିଲୁ, କିନ୍ତୁ ସେଇଟା ସବୁ ଖାଲି କହିବାକୁ ହେଲା, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇପାରିନି। ତା ବିଷୟରେ ନେଇକି ଚର୍ଚ୍ଚା ହେଲା ଓ ଆଗାମୀ ଆମେ ଆଉ ଗୋଟିଏ ମିଟିଂ କରିକରି, ଯେଉଁଥିରେ କି ଆମେ କଲେକ୍ଟର ପ୍ଲସ୍ ଆମର କନସର୍ନିଂ MP ଆଉ MLA ଏମାନଙ୍କୁ ଡାକିକିରି ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିବୁ କି ଆମ ପାଇଁ ଗୋଟେ ଜମି ଦେବେ, ଯେଉଁଥିରେ କି ଆମର ଆସୋସିଏସନର ବିଲ୍ଡିଂ, ତାପରେ କଲା ଆମର ଜିଲ୍ଲା ସୈନିକ ବୋର୍ଡ଼ ଆଉ ECHS plus କ୍ୟାଣ୍ଟିନ୍ର ଘର ତିଆରି ହେବ। ତା ପାଇଁ ଆମେ ଡିସ୍କସ୍ କରିବୁ।
ଆଉ କେଉଁ କେଉଁ ସମସ୍ୟା ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଉନାହାନ୍ତି, ଯେଉଁ ଯେଉଁ ସୁବିଧା?
ଆମର ମୁଖ୍ୟ ଦେଖନ୍ତୁ, ୟା ପୂର୍ବରୁ ଯେତେ ଏକ୍ସ ସର୍ଭିସଙ୍କର ପ୍ରାଇମ୍ରେ ଥିଲା 5 ଏକର ଜମି, ଯେଉଁଟାକି ଆମର ସୈନିକ ଭାଇମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ତାହା ଆମର ଓଡ଼ିଶା ସରକାର ବନ୍ଦ କରିଦେଇଛନ୍ତି। ସେଇଟା ଗୋଟେ ପ୍ରଥମ। ଆଉ ଦ୍ୱିତୀୟରେ ଯେଉଁ କୋଟା ସିଷ୍ଟମ୍ ଅଛି, ପ୍ରତ୍ୟେକ ଅନ୍ୟ ଷ୍ଟେଟ୍ ମାନଙ୍କରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ସରକାରୀ ଚାକିରି ପାଇଁ କୋଟା ସିଷ୍ଟମ୍ ଅଛି, କିନ୍ତୁ ଆମର ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନଥିଲା ସଙ୍ଗେ ସମାନ। ଆଉ ଯଦି ବି ଅଛି ବୋଲେ ସେଇଟା ପାଇପାରୁନାହାନ୍ତି। ଆଉ ଯେହେତୁ କଳାହାଣ୍ଡି ଜିଲ୍ଲାଟା ଗୋଟେ ଏକ୍ସକ୍ଲୁଡ଼େଡ଼ ହେଇକି ରହିଯାଇଛି, ତା ପାଇଁ କେହି ଦେଖୁନାହାନ୍ତି କି କୌଣସି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ୱେଲଫେୟାର ପାଇଁ କେହି ଆଡ଼ମିନିଷ୍ଟ୍ରେସନ୍ ଚିନ୍ତା କରୁନାହାନ୍ତି।
ତ ପ୍ରତିକ୍ରିୟା ରଖିଥିଲେ, ରଖୁଥିଲି ସେକ୍ରେଟାରୀ ସାର୍ଙ୍କ ଠାରୁ। ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ ସାର୍ ଜନ୍ମେଜୟ ସାର୍ କୁମାର ସାହୁଙ୍କ ଠାରୁ ପ୍ରତିକ୍ରିୟା ରଖିବି। ଯୁବପିଢ଼ିଙ୍କୁ କିଭଳି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ ଯୁବପିଢ଼ିକୁ କହୁଛି, ଆମର ବୈଠକ ଥିଲା, ସମସ୍ତଙ୍କୁ ନ୍ୟୁ ଇୟର୍ସର ସମସ୍ତଙ୍କୁ କରାଯାଇଥିଲା। ନ୍ୟୁ ଇୟର୍ସ ପାଇଁ ସମସ୍ତଙ୍କୁ ମୁବାରକ ଦିଆଯାଇଥିଲା। ଆଉ କିଛି ପଏଣ୍ଟ ଥିଲା ଆମ ଭାଇମାନଙ୍କର ସମସ୍ତଙ୍କର, ଯେମିତିକି କିଛି ୱେଲଫେୟାର ବିଷୟରେ କଥାବାର୍ତ୍ତା କରାଯାଇଥିଲା। ଆଉ ତାପରେ ଆମର ଯେଉଁ ଗେଟ୍ ଟୁଗେଦର ହେଇଥିଲା ଆଉ ଫ୍ୟାମିଲି ଗେଟ୍ ଟୁଗେଦର କରିବା ପାଇଁ ସବୁ କରାଯାଇଥିଲା। ଆଉ କିଛି ପଏଣ୍ଟ ଥିଲା, ସେ ପଏଣ୍ଟ ଅନୁସାରେ ସମସ୍ତଙ୍କ ସୁଜେସନ୍ ନିଆ ହେଇଥିଲା। ସେ ସୁଜେସନ୍ ଅନୁସାରେ ସବୁ କାର୍ଯ୍ୟଟା ଆରମ୍ଭ କରାଗଲା।
ଜୁନାଗଡ଼ରୁ ନିରଞ୍ଜନ ମାଝୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।